ସମ୍ଭାଳ ଲାଇଭ୍।
ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଥିବା ଓଡ଼ିଶା ରକ୍ତଦାନ କେନ୍ଦ୍ରରେ ବାହାରି ପଡୁଛି ଛାତର ସିଲିଂ ଓ ଛାତର ସିମେଣ୍ଟ ଗୁଡ଼ିକ। ଗତ କିଛି ଦିନ ତଳେ ରକ୍ତଦାନ ଚାଲିଥିବା ସମୟରେ ଛାତରେ ଥିବା ସିଲିଂ ବାହାରି ପଡ଼ିଥିଲା। ସୌଭାଗ୍ୟବଶତଃ କାହାର କିଛି ଅଘଟଣ ଘଟିନାହିଁ। ଅଳ୍ପକେ ବର୍ତ୍ତି ଯାଇଥିଲେ ଓଡ଼ିଶା ରକ୍ତ କେନ୍ଦ୍ରର ଦୁଇ କାର୍ଯ୍ୟକର୍ତ୍ତାର କିଛି ରକ୍ତଦାତା। ଏହି ସିଲିଂ ଭୁଶୁଡ଼ି ପଡ଼ିଥିବା ରୁମ୍ଟି ହେଲା ରକ୍ତଦାତାଙ୍କ ବିଶ୍ରାମ ଗୃହ। ରକ୍ତଦାତା ରକ୍ତଦାନ କରିବା ପରେ ଏଠାରେ ବିଶ୍ରାମ ନେବାକୁ ମଧ୍ୟ ଡରୁଛନ୍ତି। ରାୟଗଡ଼ା ଜିଲ୍ଲାରେ ଥିବା ମୁଖ୍ୟ ଚିକିତ୍ସାଳୟରେ ଛାତ ଉପରେ ଛାତ କରୁଥିଲେ ବି କିଛି ଲାଭ ଅଛି କି? ଲୋକଙ୍କ ଜୀବନ ବଞ୍ଚାଇବା ପାଇଁ ଆସୁଥିବା ରକ୍ତଦାତାଙ୍କ ଜୀବନ ଏବେ ସଙ୍କଟାପନ୍ନ ଅବସ୍ଥାରେ ପୂର୍ଣ୍ଣ ହୋଇ ରହିଛି। ଏହି ଅବସରରେ ପ୍ରଶାସନକୁ ଜଣାଇଥିଲେ ମଧ୍ୟ କୌଣସି ପରିବର୍ତ୍ତନ ହେଉନାହିଁ ବୋଲି ରକ୍ତଭଣ୍ଡାରର କାର୍ଯ୍ୟକର୍ତ୍ତା ଓ କିଛି ରକ୍ତଦାନ କରିବା ଲୋକେ କହିଛନ୍ତି। ଦେଖିବାକୁ ବାକି ରହିଲା କେବେ ପ୍ରଶାସନର ନିଦ ଭାଙ୍ଗିବ ଓ କେତେ ଲୋକଙ୍କ ଜୀବନ ଖାଇବ ବୋଲି ଜନସାଧାରଣରେ ଲୋକଙ୍କ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ରାୟଗଡ଼ାରୁ ପି ଦିଲୀପ କୁମାରଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।